ବିଲରେ_ଟଳିପଡ଼ିଲେ_ଚାଷୀ। କଟକ ଜିଲ୍ଲାର ନିଆଳି ବ୍ଲକ ମହଙ୍ଗପଡ଼ାରେ ଭାଗଚାଷୀଙ୍କ ଆକସ୍ମିକ ମୃତ୍ୟୁ। ଦେଢ଼ ଏକର ଜମିରେ ଚାଷ କରିଥିଲେ, ବର୍ଷା ଉଜାଡ଼ି ଦେଇଥିଲା ଫସଲ। ଏହାକୁ ଦେଖି ବିଚଳିତ ହୋଇ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଆଉ ଏକ ଚାଷୀ ମୃତ୍ୟୁର ଖବର ଆସୁଛି। ବିଲରେ_ଟଳି ପଡ଼ିଛନ୍ତି ଚାଷୀ। କଟକ ଜିଲ୍ଲାର ନିଆଳି ବ୍ଲକ ମହଙ୍ଗପଡ଼ାରେ ଭାଗଚାଷୀଙ୍କ ଆକସ୍ମିକ ମୃତ୍ୟୁ ହୋଇଛି। ଦେଢ଼ ଏକର ଜମିରେ ଚାଷ କରିଥିଲେ, ଅଦିନ ବର୍ଷା ଉଜାଡ଼ି ଦେଇଥିଲା ଫସଲ। ଏହାକୁ ଦେଖି ବିଚଳିତ ହୋଇ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଯାହା ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି। ତେବେ ଇଏ ଆଉ ଏକ ଚାଷୀ ମୃତ୍ୟୁର ଖବର ଯାହା ଆସି ପହଞ୍ଚୁଛି। ଅଧିକ ଆଲୋଚନା କରିବା ପାଇଁ ବିନୟ ମିଶ୍ର, ଆମ ନିଆଳି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିନୟ, ପ୍ରକୃତରେ କ'ଣ ଘଟଣା ରହିଛି, କିଛି ସୂଚନା ମିଳିପାରୁଛି କି? କାହିଁକି ଏଭଳି ଏକ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟିଲା? ଏବଂ ଯେହେତୁ ସରକାର ମଧ୍ୟ କହିଛନ୍ତି ଯେ କ୍ଷତିପୂରଣ ମିଳିବ, ସେ ଭାଗଚାଷୀ ହୁଅନ୍ତୁ ଅଥବା ଯେକୌଣସି ଚାଷୀ ହୁଅନ୍ତୁ, ତାଙ୍କୁ କ୍ଷତିପୂରଣ ଦିଆଯିବ, ତେବେ ସେ ପରିସ୍ଥିତିରେ ଏଭଳି ମୃତ୍ୟୁ କିଭଳି ଘଟିଲା, କ'ଣ କିଛି କାରଣ ଜଣାପଡୁଛି?
ହଁ ବିବର୍ତ୍ତନ, ଆପଣ ଯାହା କହୁଛନ୍ତି କି ଆଜି ଗୋଟେ ବଡ ଦୁଃଖଦ ଘଟଣା ଘଟି ଯାଇଛି କି ଜଣେ ଗରିବ ଭାଗ ଚାଷୀ ଆଜି ବିଲରେ ଯେତେବେଳେ ଦେଖିଛନ୍ତି ତାଙ୍କର ଅଦିନିଆ ବର୍ଷାରେ କ୍ଷତି ହେଇଥିବା ଧାନ ଫସଲକୁ ଦେଖି ସକାଳେ ତାଙ୍କର ହୃଦଘାତରେ ମୃତ୍ୟୁ ହେଇଯାଇଛି। ସେ ଜଣେ ଗରିବ ଥିଲେ ଆଉ ଭାଗ ଚାଷ କରିକିରି ପରିବାରକୁ ପ୍ରତିପୋଷଣ କରୁଥିଲେ। ସେ ଯୋଉ ଧାନ ଚାଷ କରିଥିଲେ, ମାତ୍ର ଦେଢ଼ ଏକର ବିଲ ଭାଗ ଚାଷ କରିଥିଲେ, କିନ୍ତୁ ସେ ଭାଗ ଚାଷର ଯୋଉ ଧାନ ଠିକ କାଟିବା ସମୟରେ, କାଟିକି ବିଲରେ କଚଟା ପକେଇଥିବା ସମୟରେ ଅଦିନିଆ ବର୍ଷା ହେଇଥିଲା, ଯୋଉ ଅଦିନିଆ ବର୍ଷାରେ କି ଧାନ ଫସଲ ଗୁଡିକ ସବୁ ନଷ୍ଟ ହେଇଯାଇଥିଲା। ଆଉ ଆଜି ସକାଳେ ସେ ଯେତେବେଳେ ବିଲ ପାଖକୁ ଯାଇଥିଲେ ଆଉ ଏ ପରିସ୍ଥିତିକି ଦେଖିଥିଲେ, ସେ ହତୋତ୍ସାହିତ ହେଇ ପଡିଛନ୍ତି ଆଉ ଭାଙ୍ଗି ପଡିଛନ୍ତି। ସେଇ କଥାକୁ ସେ ଏତେ ଗୁରୁତର ସହିତ ବୋଧେ ଗ୍ରହଣ କରିଛନ୍ତି, ଯାହା ଫଳରେ କି ତାଙ୍କର ସେଇ ବିଲରେ ତାଙ୍କର ହଠାତ୍ ହୃଦଘାତ ହେଇଯାଇଥିଲା ଆଉ ହୃଦଘାତରେ ତାଙ୍କର ସେଠାରେ ମୃତ୍ୟୁ ହେଇଯାଇଥିଲା। ଚାଷୀଙ୍କୁ ଯୋଉ ଆପଣ କହୁଥିଲେ କି ସରକାର ଆଶ୍ୱାସନା ଦଉଛନ୍ତି, ସରକାର ଆଶ୍ୱାସନା ଦଉଛନ୍ତି ସତ, କିନ୍ତୁ ସେ ଯୋଉ କହୁଛନ୍ତି ରେଜିଷ୍ଟ୍ରେସନ କରିବାକୁ ପଡିବ, କିନ୍ତୁ ସେ ରେଜିଷ୍ଟ୍ରେସନ କଲା ବେଳକୁ ଚାଷୀମାନେ ହଇରାଣ ହଉଛନ୍ତି, ହେଇପାରୁନାହିଁ। ତାପରେ ଆଉ ଗୋଟେ କଥା ରହୁଛି କି ଇଏ ଜଣେ ବୃଦ୍ଧ ଲୋକ ଥିଲେ, 75 ବର୍ଷୀୟ ବୃଦ୍ଧ ଚାଷୀ ଥିଲେ, ଏସବୁ କାମ କରିବା ପାଇଁ ସେ ମଧ୍ୟ ଅକ୍ଷମ ଥିଲେ, ସେ ବୋଧହୁଏ କରିପାରି ନାହାନ୍ତି, ଯାହା ଫଳରେ କି ତାଙ୍କ ଭିତରେ ଗୋଟେ ଆସିଛି କି ନିରାଶା ଆସିଛି ମନୋଭାବ କି ବୋଧହୁଏ ଚାଷୀଙ୍କର ସରକାରଙ୍କର ଯୋଉ ରହିଛି ନୀତି ନିୟମ ରହିଛି ସେ ଧାରାରେ ମୁଁ ଯାଇପାରୁନି, ବୋଧହୁଏ ମୁଁ କ୍ଷତିପୂରଣ ପାଇପାରିବିନି।
ଏବଂ ବିଲକୁଲ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, ଆକସ୍ମିକ ମୃତ୍ୟୁ ଯେହେତୁ ରହିଛି, ଇଏ ପ୍ରକୃତରେ ଚାଷକୁ ଦେଖି ହୋଇଛି ନା ଆଉ କ'ଣ କାରଣ ରହିଛି, ସେ ନେଇ ବର୍ତ୍ତମାନ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିନୟ ମିଶ୍ର, ଆମ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।